ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଓଡ଼ିଶାରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ମୋହନ
ଦୋହଳି ପଡ଼ିছে। ତ ନୂଆ ସରକାର ଯେନ୍ତା ଲୋକଙ୍କର ସରକାର ବୋଲିକରି କହୁଛନ୍, କିନ୍ତୁ ଲୋକଙ୍କର ପାଇଁ କାଣା କାମ କରୁଛନ୍ ସେଟା ଅଜଣା।
ଆପଣମାନେ ଦେଖୁନ୍, ପ୍ରତିଦିନ 15ରୁ 20ଟା ଦୁଷ୍କର୍ମ ମାମଲା ଆଉଛେ। ସେ ଗୋପାଳପୁରର ଘଟଣା ନୁ ଆରମ୍ଭ।
ସାଂସଦକୁ ବି କହିଥିଲେ, ଆଜ୍ଞା, ମୋର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ମତେ ଆମର HOD ବାରମ୍ବାର ହାରାସମେଣ୍ଟ କରୁଛନ୍, ତାଙ୍କର ସାଙ୍ଗେ କମ୍ପ୍ରମାଇଜ କରବା। ଏ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଏ ବାଲେଶ୍ୱର FM college ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି।
ପଦକ୍ଷେପ ନେଇଛନ୍, ସେଟା ବହୁତ ଦୁଃଖର ବିଷୟ ସାରା ଓଡ଼ିଶାବାସୀଙ୍କ ଲାଗି, ସାରା ଭାରତବାସୀଙ୍କ ଲାଗି। ତ ସେଟା ଆଗକେ କୌଣସି ଅଘଟଣ ନାଇଁ।
ମୋହନ ଚରଣ ମାଝୀ, ତାର ସାଙ୍ଗେ ସାଙ୍ଗେ ଯିଏ ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ ରଘୁବର।
ବୁହା ଲାଇଟ୍ ମାନେ ଆଣିଛ ଦୁଇଟା ଲାଇଟ୍ ମାନେ ମାରବାର ନି କିଛି ନି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁଥ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁଥ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାର୍ଥନା କଲେ ଯେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାରକେ ଭଗବାନ ଧୈର୍ଯ୍ୟ ଦଉନ୍। ଆଉ ଯେନ୍ତା
ସୁଚିନ୍ତିତ ଗୋଟେ ବ୍ୟବସ୍ଥାର ଗୋଟେ ମର୍ଡର ବୋଲିକିରି କହିଲେ ଅତ୍ୟୁକ୍ତି ନାଇଁ ହୁଏ। କେନ୍ ସରକାର, ମୋହନ ମାଝୀ ସରକାର ସାଂସଦକେ କହିଛନ୍, ଯାଇକରି ତାଙ୍କର ବିଧାୟକକେ କହିଛନ୍, ଶେଷରେ ପୁଲିସ ନେଇ ବି ଯାଇକରି ସେ
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଛାତ୍ରଛାତ୍ରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ସୌମ୍ୟାଶ୍ରୀ
ରୋଲ ରୋଲ।
ଆଜି ବିଜେଡି ତରଫରୁ ଇଏ ହେଲା, ତାଙ୍କର ଇଏ ଉପରେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି କରାଯାଇଛି, କରାଯାଇଛି, କ'ଣ କହିବେ ତାକୁ କହିବେ?
ପହିଲା ତ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରମି ଯେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍ ଆଉ ତାଙ୍କର ପରିବାରର ସମସ୍ତ ଲୋକଙ୍କୁ ଧୈର୍ଯ୍ୟ ପ୍ରଦାନ କରୁନ୍। ଆଉ ଆଜି ଆମର ବିଜେଡି ତରଫରୁ କ୍ୟାଣ୍ଡେଲ ଜଲେଇକିରି ତାଙ୍କର ଲାଗି ନୀରବ ପ୍ରାର୍ଥନା କରାଯାଇଛି। ଆଉ ଯେନ୍ ହିସାବରେ ସେ ଶାରୀରିକ ତଥା ମାନସିକ ନିର୍ଯାତନା ପାଇଛନ୍, ନିଶ୍ଚିତ ଭାବରେ ସେଟା ବହୁତ ଦୁଃଖର ବିଷୟ। ସେ ସମସ୍ତଙ୍କର ପାଖେ ଗୁହାରି କରିଛନ୍, ହେଲ୍ପ ମାଗିଛନ୍, ବାକି କେହି ବି ତାଙ୍କୁ ହେଲ୍ପ ନାଇଁ କରି, ସେଟା ବି ବହୁତ ଦୁଃଖର ବିଷୟ। ଆଉ ଯେନ୍ ଭାରତବର୍ଷରେ ଆମେ ରହୁଛୁଁ, ସେ ଜାଗାରେ ଗୁରୁ ଶିଷ୍ୟର ରିଲେସନଟା ବହୁତ ପବିତ୍ର, ସେଟାକେ ଅପବିତ୍ର କରାଯାଉଛି। ଆଉ ନୂଆ ସରକାର ଆସିଲା ପରେ ନାରୀମାନେ ଅସମ୍ମାନିତ ହଉଛନ୍, ପ୍ରତିଟା ଜାଗାରେ ଅସୁରକ୍ଷିତ ମନେ କରୁଛନ୍। ଆଉ ନୂଆ ସରକାର ଖାଲି କମ୍ପାରିଜନ୍ କରୁଛନ୍ ଆଉ ଲୋକଙ୍କର ସରକାର ବୋଲିକରି କହୁଛନ୍, କିନ୍ତୁ ଲୋକଙ୍କର ପାଇଁ କିଛି କାମ ନାଇଁ କରବାର୍। ତ ମୁଇଁ ନିବେଦନ କର୍ମି, ନାରୀମାନଙ୍କର ସୁରକ୍ଷା କରୁନ୍, ତାଙ୍କୁ ସମ୍ମାନ ଦଉନ୍ ଆଉ ଶାସନ ବ୍ୟବସ୍ଥାକେ ଟିକେ ସୁଦୃଢ଼ କରୁନ୍। କାହିଁକି କି ଯେନ୍ ଦିନରୁ ନୂଆ ସରକାର ଆସିଛନ୍, ଆମର ଶାସନ ବ୍ୟବସ୍ଥା ବି ପୁରା ଦୋହଳି ଯାଇଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କରେ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଅଖିଳ ଭାରତୀୟ ଯୁବ କଂଗ୍ରେସ।
ଆଜି କ୍ୟାଣ୍ଡେଲ ମାର୍ଚ୍ଚ କଲେ, କାହିଁଥିଲେ କ୍ୟାଣ୍ଡେଲ ମାର୍ଚ୍ଚ କଲେ, କାଣା ରହିଛି ଆପଣମାନଙ୍କ ଦାବି?
ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଆମର ବାଲେଶ୍ୱର FM କଲେଜର ଆମର ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶି ନିଜର ଦେହରେ ତାଙ୍କର ପ୍ରତିଭା ସ୍ୱରୂପ ନିଜର ଦେହରେ ସେ ପେଟ୍ରୋଲ ଢାଲି ନିଆଁ ଲଗେଇ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଥିଲା। ଆମେ ଗଲା ରାତି ଶୁଣବାର୍କେ ପାଇନୁ ଯେ ତାଙ୍କର ମୃତ୍ୟୁବରଣ ହେଇଛେ, ଯେନ୍ଥିର୍ଲାଗି ଆମେ ଆଜି ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କମିଟି ତରଫରୁ କ୍ୟାଣ୍ଡେଲ ମାର୍ଚ୍ଚ କାଢ଼ିକରି ତାଙ୍କର ଅମର ଆତ୍ମା ଶାନ୍ତି ଲାଗି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ ଏବଂ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଆମେ ବିଗତ ଦିନରେ ଆମେ ସରକାରକେ ଚେତାଇ ଦେଇଛୁ ଆନ୍ଦୋଳନ କରି କରି, ଆଜି ବି ଚେତାଉଛୁ ଯେ ଯଦି ଯେନ୍ମାନେ ପ୍ରକୃତ ଦୋଷୀ ସେମାନଙ୍କର ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ତାହେଲେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ এই ଆନ୍ଦୋଳନ ଆହୁରି ତୀବ୍ରତର କରବା। ତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ଜନତାଙ୍କୁ ଗୋଟେ ଅପିଲ କରବାର୍କେ ଚାହୁଁଛେ, ଆଗାମୀ 17 ତାରିଖ ଦିନ କଂଗ୍ରେସ ଦଳ ଏବଂ ତାର ସହଯୋଗୀ ଦଳ ତରଫରୁ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଏବଂ ଆମର ଭଉଣୀକେ ଯେତେ ଦିନ ତକ ନ୍ୟାୟ ପ୍ରଦାନ କରାଯିବା, ସେଦିନ ତକ ଲଢ଼େଇ କରବା ଲାଗି ପ୍ରତିଶ୍ରୁତିବଦ୍ଧ ହେଇଛୁ। ମୁଇଁ ଅନୁରୋଧ କରୁଛେ ସମସ୍ତ ଜନସାଧାରଣ, ଦୋକାନୀ ଭାଇ, ସମସ୍ତ office, school, college, bus, truck ଯେତେ ବି ଚଳାଚଳ ହେବା ଯାନବାହନ, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଯେହେତୁ ଆମେ ଓଡ଼ିଶାରେ ବାରମ୍ବାର ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ, ଛାତ୍ରଛାତ୍ରୀମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ସମସ୍ତେ 17 ତାରିଖ ଇ ଓଡ଼ିଶା ବନ୍ଦକେ ସଫଳ କରିବେ। ଆର୍ ବିଶେଷ କରି ମୁଇଁ ବଲାଙ୍ଗୀର ଜନସାଧାରଣଙ୍କୁ ଅନୁରୋଧ କରୁଛେ ଯେ ବଲାଙ୍ଗୀର ବନ୍ଦକେ ବି ସେମାନେ ସଫଳ କରିବେ, କାରଣ ଏଇ ସୌମ୍ୟାଶ୍ରୀ ଭଉଣୀ ଆମର ସମସ୍ତଙ୍କର ଭଉଣୀ, ସମସ୍ତଙ୍କର ଝିଅ। କାରଣ ଜଣଙ୍କର ସାଙ୍ଗେ ଯଦି ଇ ଘଟଣା ହେଇଛେ, ଆଗାମୀ ଦିନରେ ଅନ୍ୟ କାର ସାଙ୍ଗେ ବି ହେବା। ସେଥିର୍ଲାଗି ଇ ଆପଣଙ୍କର ମାଧ୍ୟମରେ ସରକାରକେ, ଆପଣଙ୍କର ସମର୍ଥନରେ ସରକାରକେ ଚେତେଇ ଦେମା ଯେ ଆଗାମୀ ଦିନରେ ଏନ୍ତା ଯଦି ହେବା, ତାହେଲେ ସରକାରକେ ଆମେ ହଲେଇ ଦେବାର ତାକତ ରଖିଛୁ ବୋଲି।